ଆବାହମାନ କାଳରୁ ମନୁଷ୍ୟ ଜୀବନ ସହ ଉଦ୍ଭିଦର ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ। ପ୍ରାଚୀନ ଯୁଗର ଚରକ ଓ ସୁଶ୍ରୁତ ଆଦି ଋଷିମାନଙ୍କ ସାଧନା ବଳରେ ଆୟୁର୍ବେଦ ଶାସ୍ତ୍ରର ସୃଷ୍ଟି, ଯାହାକି ପଞ୍ଚମ ବେଦର ମାନ୍ୟତା ଲାଭ କରିପାରିଛି। ଏହାକୁ ଆଧାର କରି ଦିବ୍ୟ ଦିଗନ୍ତ ସାମାଜିକ ଅନୁଷ୍ଠାନ 2016 ମସିହାରୁ ପରିବେଶ ସୁରକ୍ଷା ଦିଗରେ ବ୍ୟାପକ ବୃକ୍ଷରୋପଣ, ଔଷଧୀୟ ବୃକ୍ଷର ଉପଚାରରେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ନିରାକରଣ ଉପରେ କର୍ମଶାଳା ସହ ଏହାର ରୋପଣ, ନିଃଶୁଳ୍କ ମର୍ମ ଚିକିତ୍ସା, ପ୍ରାକୃତିକ ଚିକିତ୍ସା ଶିବିର ଓ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ଦାତବ୍ୟ ହୋମିଓପାଥି ଶିବିର ନିୟମିତ ଭାବେ ସଫଳତାର ସହ ଆୟୋଜନ କରିଆସୁଛି।
ଆକ୍ଚୁଆଲି ଏଇଟା ଆମର 3 ବର୍ଷ, ବିଗତ 3 ବର୍ଷ ହେଲା ଏଇ ଜୟଦେବ ଭବନ ଏକ୍ଜିବିସନ୍ ହଲ୍ରେ ମାନେ ଚାଲି ଆସୁଛି। ଏ ବର୍ଷ ଆମର 23, 24, 25 ଥିଲା, କିନ୍ତୁ ଦାନା ପାଇଁ ଆମର ବ୍ୟତିକ୍ରମ ହେଲା, 1, 2 କି ଇଏ କଲୁ। ଅଲରେଡ଼ି କାମ ମାନେ ଚାଲିଛି ଏକ୍ଜିବିସନ୍। ସବୁ ବର୍ଷ ଭଳି କେମିତି କିଭଳି ଭାବରେ ଔଷଧୀୟ ବୃକ୍ଷର ପରିଚୟ, ତାର କିଭଳି ବାଡ଼ି ବଗିଚାରେ ତାର କେମିତି ୟୁଜ୍ କରିପାରିବେ ଲୋକମାନେ। ଆଜିକାଲି ଦେଖୁଥିବେ କେମିତି ରୋଗର ମାତ୍ରା ବଢ଼ି ବଢ଼ି ଚାଲିଛି, ଘରେ ଘରେ ମଧୁମେହ ରୋଗର ଇଏ। କରୋନା ପରେ ବି ବହୁତ ଲୋକ କାଢ଼ା ଯେଉଁ ପିଅନ୍ତି। ଯଦି ଆମେ ବାଡ଼ି ବଗିଚାରେ ଏମିତି କିଛି ଗଛ ଅଛି, ତାକୁ ଯଦି ଲଗେଇକି ଆମେ ନିଜେ ୟୁଜ୍ କରିପାରିବା, ଆମ ନିଜ ଶରୀର ପାଇଁ ଭଲ ହେବା ସହିତ ଆମ ପରିବେଶକୁ ସୁରକ୍ଷା ଦେଇପାରିବା ଆଉ ଆମର ଅକ୍ସିଜେନର ମାତ୍ରା ମଧ୍ୟ ବଢ଼ିପାରିବ। ଯିଏ ଦେଖିପାରୁଥିବେ, ଯଦି କେହି କ୍ଷୟକ୍ଷତି ହେଇଥାଏ ଦାନାରେ, ଅଧିକା ଗଛପତ୍ରଙ୍କର ହେଇଛି, ଡାଳ ଗଛ ବହୁତ ଗୁଡ଼ିଏ ଭାଙ୍ଗି ଯାଇଛି, ତାର ଥିମ୍କୁ ନେଇକି ବି ଆମର ଅଛି, ଗଛଟିଏ ଲଗାନ୍ତୁ ଜୀବନ ବଞ୍ଚାନ୍ତୁ। ମଧୁମେହ ରୋଗ ପାଇଁ ଯେମିତିକି ଦେଖିପାରୁଥିବେ, ବାଡ଼ି ବଗିଚାରେ ଆପଣଙ୍କର ସଦାବିହାରୀ ହେଲା, ଗୁଡ଼ୁମାରି ହେଲା, ଆପଣଙ୍କର ବିଟର ଲିଫ୍ ହେଲା, ଇନ୍ସୁଲିନ୍ ପ୍ଲାଣ୍ଟ ହେଲା, ଭେସୁଙ୍ଗା ପତ୍ର ହେଲା, ଆଲୋଭେରା ହେଲା, ଏ ସବୁତକ ଗଛ ମଧୁମେହ ରୋଗ ପାଇଁ ଉପକାରିତା। ଏଗୁଡ଼ିକ ଆପଣମାନେ ଜାଣିଛନ୍ତି, କିନ୍ତୁ ତା'ର କାର୍ଯ୍ୟରେ ଲଗାଇବାକୁ ହେଲେ ଆପଣ ତାକୁ ଗଛ ବାରିରେ ଲଗାନ୍ତୁ, ତା'ର ଯତ୍ନ ନିଅନ୍ତୁ ଆଉ ନିଜେ ମଧ୍ୟ ୟୁଜ୍ କରିପାରିବେ। ଡକ୍ଟରଙ୍କ ପରାମର୍ଶ ନେଇପାରିବେ, ଆପଣଙ୍କର ବୈଦ୍ୟମାନଙ୍କର ମଧ୍ୟ ପରାମର୍ଶ ନେଇପାରିବେ। ତୁଟୁକା ଚିକିତ୍ସାରେ ମଧ୍ୟ ଆମର ଆଇମା ପେଢ଼ି ଭଳି କାହାଣୀ ଭଳି ଚରକ, ସୁଶ୍ରୁତ ଏମାନେ ଯାହା ଲେଖି ଯାଇଛନ୍ତି ଲକ୍ଷ୍ମଣ ମିଶ୍ରଙ୍କ ବହିରେ, ଏଇଭଳି ତାକୁ ଯଦି ଆପଣ ଉପଯୋଗୀ କରିପାରିବେ, ଆପଣଙ୍କ ଶରୀର ପାଇଁ ବହୁତ ଭଲ ହେବ। ଏଇଠି ଗୋଟେ ଗଛ ଅଛି, ସିମରୁଆ ଗଛ, ଯାହାକି କ୍ୟାନ୍ସର ପାଇଁ ତା'ର ମେଡ଼ିସିନ ତିଆରି ହୁଏ। ସଦାବିହାରୀ ଗଛ ମଧ୍ୟ ମେଡ଼ିସିନ ତିଆରି ହୁଏ। ଏମିତି ଅନେକ ଗଛଲତା ଦେଖିପାରୁଥିବେ, ଏଠି ଶହ ଶହ ଗଛ, ପ୍ରାୟ 150 ସ୍ପେସିସ୍, 150 ପ୍ରକାରର ଗଛ ଏ ଭିତରେ ଅଛି। ଆଉ ତା ସହିତ ଗୋଟେ ନୂଆ କନସେପ୍ଟ ଆମେ ନେଇଛୁ ଯେ ଯେଉଁମାନେ ଫଙ୍କସନ୍ କରୁଛନ୍ତି, ସ୍କୁଲ, କଲେଜ, ସଭା ସମିତି, ଆପଣ ଫୁଲ ତୋଡ଼ା ନ ଦେଇ ଗୋଟେ ଗଛଟିଏ ଉପହାର ଦିଅନ୍ତୁ। ଦେଖିବେ, ଯଦି ଗୋଟେ ଛୋଟ କୁଣ୍ଡରେ ଗଛଟିଏ ଉପହାର ଦେବେ, ସେମାନେ କେବେ ତାକୁ ଫୋପାଡ଼ିବେନି, ତାକୁ ନେଇକି ଯତ୍ନରେ ନିଜ ଟେବୁଲ ହେଉ ବା ଅଫିସ୍ ପ୍ରିମିସେସ୍ରେ ରଖିବେ। କାରଣ ଫୋପାଡ଼ିବା ପୂର୍ବରୁ 10 ଥର ଚିନ୍ତା କରିବେ। ଭଲ ପାଆନ୍ତୁ। ଯଦି ଆପଣ ବୃକ୍ଷଲତାକୁ ଭଲ ପାଇବେ, ତେବେ ଜୀବନ ସୁନେହେରା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ଭାବରେ ଆପାତକାଳୀନ ସହାୟତା ମଧ୍ୟ ଯୋଗାଇ ଦେଇଥାଏ ବୃକ୍ଷ। ଏହାକୁ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ବିରଳ ତଥା ଲୁପ୍ତପ୍ରାୟ ଔଷଧୀୟ ଉଦ୍ଭିଦର ପ୍ରଦର୍ଶନୀ ତଥା ଦୈନନ୍ଦିନ ଜୀବନରେ ଏହାର ଉପଯୋଗିତାର କର୍ମଶାଳା ଜୟଦେବ ଭବନ ପ୍ରଦର୍ଶନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।